Hello everyone, I am Damayanti, welcome to my YouTube channel. ମୁଁ SSB syllabus wise ଆଲୋଚନା କରୁଥିଲି। ତ ଭାବ ସମୁଦ୍ର ମୁଁ ଆଲୋଚନା କରୁଥିଲି। ତ 30 ପୃଷ୍ଠା ପର୍ଯ୍ୟନ୍ତ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତ ଏବେ ଆଲୋଚନା କରିବା 31 ପୃଷ୍ଠା ଠାରୁ। ଏଠାରେ ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କୁ କହୁଛନ୍ତି, ପୂର୍ବେ ବିଭୀଷଣ କି ତପ କଲା, ରତ୍ନମୟପୁରେ ରାଜା ହୋଇଲା। ସେ କହୁଛନ୍ତି ଯେ ବିଭୀଷଣ ପୂର୍ବ କାଳରେ କ'ଣ ତପସ୍ୟା କରିଥିଲା ଯେ ସେ ରତ୍ନପୁରରେ ରାଜା ହୋଇଲା ବୋଲି କହୁଛନ୍ତି। ତାହାକୁ ତେଡ଼େ ଦୟା ଥିଲା ତୋର, ଆର ତୁ ଦେଲୁ ତୁ ଅମର ବର। ତାହାକୁ ତୋର ଏତେ ଦୟା ଥିଲା ଯେ ତୁ ତାକୁ ଅମର ବର ଦେଇଦେଲୁ, କିନ୍ତୁ ମୋ ଦୁଃଖ ତୋତେ ଦେଖାଯାଉନି ବୋଲି ବଳରାମ ଦାସ କହୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଚନ୍ଦ୍ରବଦନୀ ଘରଣୀ ପାଇଲା, ବଳିଆ ଦାସ ନିରେଖ ହୋଇଲା। ସେ କହୁଛନ୍ତି ଚନ୍ଦ୍ରବଦନୀ ସେ ଘରଣୀ ପାଇଗଲା, କିନ୍ତୁ ବଳିଆ ଦାସ କ'ଣ ହେଇଗଲା ନା ନିରେଖ ହେଇଗଲା ବୋଲି କହୁଛନ୍ତି, ମାନେ ଅଦେଖା କରିଦେଲୁ ମୋତେ। କେତେ ଲୋକ ଥିଲେ ରଥରେ ବସି, ମୋତେ ଘଉଡ଼ି ଦେଲା ରାଜା ଆସି। ସେ କହୁଛନ୍ତି କେତେ ଲୋକ ରଥରେ ବସିଥିଲେ, କିନ୍ତୁ କାହାକୁ ବି ସେଠାରୁ ଘଉଡ଼ାଇ ଗଲା ନାହିଁ, କିନ୍ତୁ ମୋତେ ହିଁ ଆସିକି ରାଜା ଅପମାନ କରିକି ଘଉଡ଼ାଇ ଦେଲେ। ନାଥ ତୁ ତାହା କେମନ୍ତ ସହିଲୁ, କେମନ୍ତେ ସ୍ତମ୍ଭୀଭୂତରେ ରହିଲୁ। କହୁଛନ୍ତି ତୁ ଏତେ ବଡ଼ ଅପମାନ, ମୋର ଏତେ ବଡ଼ ଅପମାନକୁ ତୁ କେମିତି ସହିଗଲୁ ଆଉ ସ୍ତମ୍ଭୀଭୂତ ହେଇକି ରହିଗଲୁ? ତୁ ଗୋଟେ ତ୍ରିକାଳଦର୍ଶୀ, ସବୁ ଜାଣିପାରୁ, ତାହେଲେ ମୋ ଦୁଃଖ କାହିଁକି ଜାଣିପାରିଲୁନି କହୁଛନ୍ତି ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କୁ। ସମସ୍ତ ଲୋକେ କଲେ ଉପହାସ, ଦାସ ବଳିଆ ତ ନୋହଇ ଦାସ। କହୁଛନ୍ତି ସବୁ ଲୋକ ମୋ ଉପରେ ଉପହାସ କଲେ, ହସିଲେ, କିନ୍ତୁ ମୁଁ ତ ଚାକର ନୁହେଁ। ମୋ ମନ ବେଦନା ଲାଗଇ ତତେ, ତୁ ମୋର ସାମନ୍ତ ମୁଁ ତୋର ଭୃତ୍ୟ। ତୁ ମୋର ହେଉଛି ସାଆନ୍ତ, ମାନେ ତୁ ମୋର ହେଉଛି ସାଆନ୍ତ, ମୁଁ ତୋର ଚାକର ବୋଲି କହୁଛନ୍ତି। ତୁ ମୋର ମାଲିକ, ମୁଁ ତୋର ଚାକର। ନାଥ ତୋ ଭୃତ୍ୟକୁ ରଖ ଗୋସାଇଁ, ମୋହର ତୋ ବିନୁ ଆନକେ ନାହିଁ। କହୁଛନ୍ତି ନାଥ ତୋ ଭୃତ୍ୟକୁ, ଭୃତ୍ୟ ମାନେ ଚାକର, ତୋ ଭୃତ୍ୟକୁ ମାନେ ମୁଁ ତୋର ଭୃତ୍ୟ, ମୋତେ ତୁମେ ରକ୍ଷା କର, ମୋହର ତୁମ ବିନା ଆଉ କାହା ଆନଗତି ନାହିଁ ବୋଲି କହୁଛନ୍ତି। ସନ୍ଥ ଗୋଷ୍ଠୀରୁ ଛଡ଼ାଇଲୁ ମୋତେ, ଦାସ ବଳରାମ ଭାବଇଁ ତୋତେ। ଆରମ୍ଭ ହୋଇ ବସିଅଛୁ ରଥେ, ଆରମ୍ଭ ହେଇ ବସିଅଛୁ ରଥେ, କାହାକୁ କି କରୁ ଶ୍ରୀ ଜଗନ୍ନାଥେ। ସେ କହୁଛନ୍ତି ତୁ ଆରାମରେ ରଥରେ ବସିଛୁ। ନାଥ ତୋ ଫୁଲାପଣ ସିନା ତହିଁ, ଫାନ୍ଦ ଫକଟ ଯେ ପସାରୁ ତୋହି। କ'ଣ କହୁଛନ୍ତି ନା ନାଥ ତୋ ଫୁଲାପଣ ସିନା ତହିଁ, ଫାନ୍ଦ କପଟ ଯେ ପସାରୁ ତୋହି। ତୋ ଛୋଟବେଳୁ ତୋର ଫାନ୍ଦ ଫକଟ ସବୁକିଛି ତୋର ଗୁଣ ହେଇକି ରହିଛି ବୋଲି କହୁଛନ୍ତି। ଖାଲି ଉପରେ ତୁ ଫୁଲେଇ ହଉ ଭଲ ବୋଲି, କିନ୍ତୁ ଛୋଟବେଳୁ କୃଷ୍ଣ ଜନ୍ମରୁ ଆରମ୍ଭ କରିକି ତୋ ଠାରେ ଫାନ୍ଦ ଫକଟ ରହିଛି ବୋଲି କହୁଛନ୍ତି। କପଟ କଲେ କି ପାଇବୁ ମୋତେ, ଦାସ ବଳିଆ କି ଡରଇ ତୋତେ। କହୁଛନ୍ତି ତୁ ଯଦି ମୋତେ କପଟ କରିବୁ, ତୁ କ'ଣ ମୋତେ ପାରିବୁ? ମୁଁ କ'ଣ ତୋତେ ଡରିଛି ନା କ'ଣ? ଆରତେ ଡାକିଲେ ତୁରିତେ ଶୁଣୁ, ହୃଦର ବେଦନା ତୁହି ଯେ ଜାଣୁ। କହୁଛନ୍ତି ଯେ ଆରତ, ଯିଏ ଆର୍ତ ହୋଇକି ଡାକେ, ତୁ ଶୀଘ୍ର ଶୁଣୁ ତା ଡାକ, ହୃଦୟର ବେଦନା ମଧ୍ୟ ତୁ ଜାଣିପାରୁ ବୋଲି କହୁଛନ୍ତି। ନାଥ ତୁ ଭକ୍ତଜନ ନିସ୍ତାରଣ, ତେଣୁ ତୋର ନାମ ଆରତ ଭଞ୍ଜନ। ତ ସମସ୍ତ ଭକ୍ତଙ୍କର ଦୁଃଖକୁ ନିସ୍ତାରଣ କରୁ ବା ହଟେଇ ଦେଉ, ତେଣୁକରି ତ ତତେ କ'ଣ ଡାକନ୍ତି? ଆରତ ଭଞ୍ଜନ। ମୋହ ବେଦନା ନ ଶୁଣୁ କିମ୍ପାଇ, ବଳି ଦାସକୁ ବାରେ କର ତ୍ରାହେ।
କହୁଛନ୍ତି କ'ଣ, ମୋର ବେଦନା, ମୋର ଦୁଃଖକୁ ତୁ କାହିଁକି ଶୁଣୁନାହିଁ, ଶୁଣୁନୁ? ତୁ ଏ ବଳିଆ ଦାସକୁ ଥରେ ମାତ୍ର ତ୍ରାହି କରିଦେ, ରକ୍ଷା କରିଦେ ବୋଲି କହୁଛନ୍ତି। ଇନ୍ଦ୍ରଜାଲ ମାୟା କରୁ କି ମୋତେ, ଏ ମାୟା କଲେ କି ଡରଇ ତତେ? ତୁ କ'ଣ ମୋତେ ଇନ୍ଦ୍ରଜାଲ ମାୟା କରୁଛୁ କି? ମୋତେ କ'ଣ ପରୀକ୍ଷା କରୁଛୁ କି? ମୁଁ କ'ଣ ତୋର ଏହି ଜାଲକୁ ଡରିଛି କି ବୋଲି କହୁଛନ୍ତି। ନାଥ ମୁଁ ତତହୁଁ ନିର୍ଭୟେ ଜାଣ, ମୋତେ ଦେଖାଇଣ ଲଡ଼ୁ ଯେ ଟାଣ। କହୁଛନ୍ତି ମୁଁ ତୋର ମାୟାକୁ ନିର୍ଭୟ ମାନେ ଭୟ କରେ ନାହିଁ, ତେଣୁକରି ମୋତେ ତୋ ମାୟା ଦେଖାନି ବୋଲି କହୁଛନ୍ତି। ତୋହ ମାୟାକୁ ନ ଡରଇ ମୁହିଁ, ଦାସ ବଳିଆ ତ ବୋଲେ ନଥାଇ। ତ କହୁଛନ୍ତି ମୁଁ ତୋର ମାୟାକୁ ଡରି ନାହିଁ। ମହାପାପରୁ ବାରେ ପାରିକର, ନିରକ୍ଷ ବନ୍ଧୁ ଯେ ଦୟାସାଗର। ସେ କହୁଛନ୍ତି ମହାପାପରୁ ବାରେ ପାରିକର, ନିରକ୍ଷ ବନ୍ଧୁ ଯେ ଦୟାସାଗର। ତୁ ପୁରା ଦୟା ରୂପକ ସାଗର, ତୁ ସମସ୍ତଙ୍କ ପାପକୁ ପାର କରିଦେଉ। ତୋ ସାଗରରେ ପାପ ଯିଏ ବି ଯେତେ ପାପ କରିଥିଲେ ମଧ୍ୟ ତୋ ଶରଣରେ ଆସିଲେ ତୁ ତାକୁ ଦୟା କରିଦେଉ। ନାଥ ମୁଁ ତୋହ ନାମ ଧରି ଏତେ, ତୋହର ନାମ ତ୍ରୟ ଲୋକେ ଗାନ୍ତେ। କହୁଛନ୍ତି ମୁଁ ତ ତୋ ନାମ ରାତି ଦିନ ଜପୁଛି, ତାହେଲେ ମୋ ଦୁଃଖ କାହିଁକି ତୋତେ ଦେଖାଯାଉନି ବୋଲି କହୁଛନ୍ତି। ମୁଁ କୋଟି ଗୁଣେ ତୁମ୍ଭଙ୍କୁ ଅନ୍ତର, ବଳରାମକୁ ବାରେ କି ଉଦ୍ଧାର। ସେ କହୁଛନ୍ତି ମୁଁ କ'ଣ କେଉଁ ଗୁଣରେ କମ୍ ହେଇଗଲି କି ଯେ ମୋତେ ତୁ ଉଦ୍ଧାର କଲୁନି ବୋଲି କହୁଛନ୍ତି। ପଣ୍ଡୁ ପୁଅଙ୍କର ପାଖକୁ ଗଲୁ, ଭୃତ୍ୟ ହୋଇ ସଭା ତଳେ ରହିଲୁ। ସେ କହୁଛନ୍ତି ତୁ ପାଞ୍ଚ ପାଣ୍ଡବଙ୍କ ପାଖକୁ ଗଲୁ ଏବଂ ତାଙ୍କ ସଭାରେ ତୁ ତାଙ୍କର ଭୃତ୍ୟ ମାନେ ଚାକର ହେଇକି ରହିଲୁ ବୋଲି କହୁଛନ୍ତି। ଯେତେବେଳେ ସେ କୃଷ୍ଣ ଜନ୍ମ ହେଇଥିଲେ। ନାଥ ତୁ ଅନନ୍ତ ଯେ ପତିଆରି, ହସ୍ତରେ ବେତ ଜଡ଼ା ତୁମ୍ଭେ ଧରି। ତୋତେ କହିଲେ କି ମୋ ଦୁଃଖ ଯିବ, ବଳିଦାସ ତୋ ମୁଖ ନ ଚାହିଁବ। କହୁଛନ୍ତି ମୁଁ ତୋତେ ଏତେ କଥା କହିଲେ କ'ଣ ମୋର ଦୁଃଖ ଖାଲି ଚାଲିଯିବ ଆପେ ଆପେ? ଯଦି ତୁ ମୋର ଦୁଃଖ ଆଜି ଶୁଣିବୁନି ନା, ତାହେଲେ ମୁଁ ତୋ ମୁଖ ମଧ୍ୟ ଚାହିଁବିନି ବୋଲି କହୁଛନ୍ତି। ମୋହଛାରହୀନ ପାମର ବାଇ, ତୋ ଲୀଳା ଭାବ ମୁଁ ଜାଣିବି କାହିଁ? କହୁଛନ୍ତି ତୋର ଏତେ ଲୀଳା ଖେଳା ମୁଁ କ'ଣ ଜାଣିପାରିବି? ନାଥ ମୁଁ ଅପ୍ରସୃତ ପଣେ ଥାଇ, କେବଳ ତୋହର ଗୁଣକୁ ଧ୍ୟାଇ। ମୁଁ କେବଳ ତୋର ଗୁଣକୁ ହିଁ ଗାନ କରିପାରିବି, ଆଉ କିଛି କରିପାରିବିନି। ମୋହ ବକେ ଭାବି ନୁହଇ ତୋତେ, ବଳରାମ ଦାସ ନ ଛାଡ଼ି ଚିତେ। ଭୃତ୍ୟପଣେ ଯାଇ ଅର୍ଘ୍ୟ ଘେନିଲୁ, ମାଉସୀ ପୁଅଙ୍କୁ ରତ୍ନେ ମାଇଲୁ। ସେ କହୁଛନ୍ତି ମାଉସୀ ପୁଅକୁ ତୁ ମାରିଲୁ ବୋଲି କହୁଛନ୍ତି। ମାଉସୀ ପୁଅ ତାଙ୍କର କିଏ? ତାଙ୍କର ମାଉସୀ ପୁଅ ହେଉଛି ଶିଶୁପାଳ। ନାଥ ତୁ ଏଡ଼େ ଅଜ୍ଞାନୀ ଯେ ଜାଣ, ତୋର ବଦନ ନ ଚାହିଁବି ପଣ। ତୁ ଏତେ ଅଜ୍ଞାନୀ, ତୋ ମାଉସୀ ପୁଅକୁ ତୁ ମାରିଦେଲୁ, ତୋ ମୁହଁକୁ ମୁଁ ଚାହିଁବିନି ବୋଲି କହୁଛନ୍ତି। ତ ତହୁଁ ପାପୀ କେ ସଂସାରେ ନାହିଁ, ଦାସ ବଳିଆ ତୋ ମୁଖ ନ ଚାହିଁ। ତୋ ପରି ପାପୀ ଏ ସଂସାରରେ କେହି ନାହାନ୍ତି, ମୁଁ ତୋ ମୁଖ ମଧ୍ୟ ଚାହିଁବିନି କହୁଛନ୍ତି। ଅପରାଧ କଲି ବାରେ ପାରିକର, ତୋର ଚରଣରେ ମୁଁ ଅଟେ କିଙ୍କର। ସେ କହୁଛନ୍ତି ଥରେ ମୁଁ ଅପରାଧ କରିଛି, ମୋତେ ଥରେ ପାରି କରିଦେ, ମୁଁ ତ କିଙ୍କର କହୁଛନ୍ତି, ମୁଁ ତ ଚରଣର କିଙ୍କର, ମୁଁ ତ ପାଦ ତଳର ଚାକର ବୋଲି କହୁଛନ୍ତି। ନାଥ ତୁ ଦୁଃଖ ଭେଡ଼ି ସୁଖଦାତା, ଭାବରେ ଅଜ୍ଞାନୀ ଜ୍ଞାନ କରତା। ତୁ ପୁରା ଦୁଃଖକୁ ନେଇକି ସୁଖ ଦେଇଥାଉ। ମୋହଛାର ଜ୍ଞାନ ଅଟଇ କେତେ, ବଳରାମ ଦାସ ତ ଭୃତ୍ୟ ବୃତ୍ତେ। କହୁଛନ୍ତି ମୋର ବା ଜ୍ଞାନ କେତେ, ମୁଁ ବଳରାମ ଦାସ ତୋର ଭୃତ୍ୟ ମାନେ ତୋର ଚାକରର ଚାକର ବୋଲି କହୁଛନ୍ତି। ସଦର ବଧିଣ ପରକୁ କଡ଼ୁ, ଦାରୁ ହୋଇ ସାତ ସମୁଦ୍ର ବଢ଼ୁ। ତୁ ଦାରୁ ହେଇକି ସାତ ସମୁଦ୍ରକୁ ପାର ହେଇଯାଉ ବୋଲି କହୁଛନ୍ତି।
ନାଥ ତୁ ଦାରୁ ହୋଇ ପୂଜା ପାଉ, ଶୋଷିଣ ପୂତନା ଜୀବନ ପିଉ। ତୁ ଦାରୁ ହେଇକି ମଧ୍ୟ ପୂଜା ପାଉ, ଆଉ ପୂତନା ଭଳି ବଡ଼ ରାକ୍ଷସୀର ଶିରକୁ ତୁ ଶୋଷିକି ତାର ମୃତ୍ୟୁର କାରଣ ହଉ କହୁଛନ୍ତି, ତାର ଜୀବନକୁ ପିଇଦେବୁ। ପର ଯୁବତୀ କି କରୁ ରମଣୀ, ବଳିଆ ଦାସକୁ ନପାରୁ ଜାଣି। କହୁଛନ୍ତି ତୁ ପରର ରମଣୀକୁ କ'ଣ କରୁ? ରମଣ କରୁ। ରାଧା ହେଉଛନ୍ତି ତାଙ୍କର ମାଇଁ, କିନ୍ତୁ ତାଙ୍କୁ ସେ ରମଣ କରିଥିଲେ। କିନ୍ତୁ ମୋର ଦୁଃଖ କ'ଣ ତୁ ଜାଣିପାରୁନୁ? ରଖିଲେ ଭରସା କାମ ଆବରୁ, ଦୁଃଶାକଷଣ ଯୁଧିଷ୍ଠିର ତାରୁ। ଭରସା ରଖିଲେ ତୁ କ'ଣ କରୁ? ତା କାମକୁ ଆବରି ନେଇଯାଉ। ଯିଏ ବି ତୋ ଉପରେ ଭରସା ରଖେ, ତାର ଯାହା କାମ ଥାଏ ସେଇଟା ତୁ ଆବରି ନେଇଯାଉ। ଦୁଃଶାକଷଣ ଯୁଧିଷ୍ଠିର ତାରୁ, ଯୁଧିଷ୍ଠିରକୁ ମଧ୍ୟ ରକ୍ଷା କରୁ। ନାଥ ତୁ ତାରୁ ଦ୍ରୁପଦ କୁମାରୀ, ଦ୍ରୁପଦ କୁମାରୀ ହେଉଛି ଦ୍ରୌପଦୀ, ତାର ଦୁଃଖ ତୋତେ ଦେଖାଗଲା, ତାକୁ ତୁ ରକ୍ଷା କଲୁ। ଇନ୍ଦ୍ର ସଙ୍କଟରୁ ନେଲୁ ଉଦ୍ଧାରି, ଇନ୍ଦ୍ରଙ୍କୁ ମଧ୍ୟ ତା ସଙ୍କଟରୁ ଉଦ୍ଧାର କଲୁ। ତେଡ଼େ ଦୁସ୍ତରୁ ଯେ ଇନ୍ଦ୍ରକୁ ତାରୁ, ଦାସ ବଳିଆକୁ ନିର୍ଦ୍ଦୟା କରୁ। ତୁ ଇନ୍ଦ୍ର, ଦ୍ରୌପଦୀ, ପାଣ୍ଡବ ସମସ୍ତଙ୍କୁ ରକ୍ଷା କରୁ, କିନ୍ତୁ ଏ ଦାସ ବଳିଆ ବେଳକୁ କ'ଣ ତୁ ନିର୍ଦ୍ଦୟା ହେଇଯାଉଛୁ ବୋଲି କହୁଛନ୍ତି ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କୁ। ପର ସ୍ତ୍ରୀ ହରି ପାଷାଣ ହେଲୁ, ଶିଳା ଶାଳଗ୍ରାମ ନାମ ବହିଲୁ। ତ ପରର ସ୍ତ୍ରୀକୁ ହରଣ କଲୁ, କାରଣ ଶିଶୁପାଳ ବିବାହ କରିବା ପାଇଁ ଆସିଥିଲେ ରୁକ୍ମିଣୀଙ୍କୁ, ତାଙ୍କୁ ସେ ହରଣ କରିଥିଲେ ଏବଂ ତୁ କ'ଣ କଲୁ ନା ଶିଳା ଶାଳଗ୍ରାମ ନାମରେ ବହିଲୁ ବୋଲି କହୁଛନ୍ତି। ଆଶା ବିଶ୍ରାମ, ଆଶା ବିଶ୍ରାମ ବାନା ଅଟେ ତୋର, ମୋର ଆଶାରେ ତୁ ବିଶ୍ରାମ କର। କହୁଛନ୍ତି ଆଶା ହେଉଛି ତୋର ବିଶ୍ରାମ, ତେଣୁକରି ମୋର ତୋ ଉପରେ ବହୁତ ଆଶା ଅଛି କି ତୁ ମୋ ଦୁଃଖ ଶୁଣିବୁ, ତେଣୁକରି ମୋ ଠାରେ ତୁ ବିଶ୍ରାମ କର ବୋଲି କହୁଛନ୍ତି। ନାଥ ମୁଁ ଗୁହାରି କରୁଛି ତୋତେ ବାରେ, ସ୍ନେହ ହେଉ କି ନା ମୋତେ। କହୁଛନ୍ତି ମୁଁ ତୋତେ ଏତେ ଗୁହାରି କରୁଛି, ମୋତେ ଟିକେ ତ ସ୍ନେହ ଦେ, ମୋ ଉପରେ ଟିକେ ତ ଦୟା ଦେଖା। ସାହା ନୋହିଲେ ଥିବି ମୁହିଁ କାହିଁ, ଦାସ ବଳିଆକୁ ରଖ ଗୋସାଇଁ। ଯଦି ମୋତେ ତୁ ସାହା ଦେବୁ ନାହିଁ, ତାହେଲେ ମୁଁ କୁଆଡ଼େ ଯିବି? ତେଣୁକରି ମୋତେ ତୁ ରକ୍ଷା କର। ନିଜ ଭଗିନୀ ପର ଘରେ ଗଲା, ବିଭା ନ ହୁଣୁ ସ୍ତ୍ରୀ ବୋଲାଇଲା। ନିଜ ଭଉଣୀ, ତୋ ଭଉଣୀ ଯେଉଁ ସୁଭଦ୍ରା, ସେ ପର ଘରକୁ ଗଲା, ଆଉ ଜଣଙ୍କ ସ୍ୱାମୀ ଯିଏକି ଅର୍ଜୁନ, ତାଙ୍କ ଘରକୁ ଗଲା, ବିବାହ ନ ହେଇକି ସେଠି ସ୍ତ୍ରୀ ବୋଲାଇଲା ବୋଲି କହୁଛନ୍ତି। ନାଥ ତୁ ଏଡ଼େ ପରପଞ୍ଚ ଜାଣୁ, ଗତି ଅଗତି ନାହିଁ ତୋର ତେଣୁ। ତୁ ଏତେ ପରପଞ୍ଚ ଜାଣୁ, କୂଟ କପଟ କ'ଣ ତୋର, ତେଣୁକରି ଗତି କି ଅଗତି କିଛି ନାହିଁ ବୋଲି କହୁଛନ୍ତି। ଏମନ୍ତ ଲୋକକୁ କରି ଗୁହାରି, ବଳରାମ ଦାସ ନୁହଁ ଯେ ସରି। ମୁଁ କହୁଛି ଏପରି ଏକ କୂଟ କପଟ ଲୋକକୁ ମୁଁ ଗୁହାରି କରୁଛି, ସିଏ କ'ଣ ମୋ ଡାକ ଶୁଣିବ ବୋଲି କହୁଛନ୍ତି। ନନ୍ଦିଘୋଷରେ ବାଲିଖଣ୍ଡ ବିଜେ, ମୋତେ ଏ ଶାସ୍ତି ଦେଲୁ ଦେବରାଜେ। ଯେ ନନ୍ଦିଘୋଷ ରଥରେ ତୁ ବିଜେ ହେଇକି ମୋତେ ଶାସ୍ତି ଦେଲୁ। ନାଥ ତୁ ଛାଡ଼ି ଯାଇ ଲୋଡ଼ୁ ମୋତେ, ମୁଁ ଯେ ହୃଦେ ଧରିଅଛି ତୋତେ। ମୁଁ ତୋତେ ମୋ ହୃଦୟରେ ଧରିଛି, କିନ୍ତୁ ମୋତେ ତୁ ଛାଡ଼ିକି କିପରି ନନ୍ଦିଘୋଷ ରଥକୁ ଚାଲିଗଲୁ କହୁଛନ୍ତି। ମୁହିଁ ଯେ ହୃଦୟରେ ଧରିଛି ତୋତେ, କାହିଁ ଛାଡ଼ିବାକୁ ଜଗୁ ନିବାସ, ଆଣ୍ଟେ ଧରିଅଛି ବଳରାମ ଦାସ। ତୁ କୁଆଡ଼େ ବି ଯାଇପାରିବୁନି, ରଥରେ ତୁ ଗଡ଼ି ପାରିବୁନି, କାରଣ ମୁଁ ତୋତେ ଧରିଛି। ବାଲି ନବରତ କେମନ୍ତେ ସଭା, ନବଦିନ ଯାତ୍ରା ତହିଁ କରିବା। ତୁ ଏଇ ବାଲି ରଥରେ ଆସିକି ସବାର କର ଏବଂ ମୁଁ ତୋତେ ଯାତ୍ରା କରିବି ବା ବୁଲାଇବି। ନାଥ ତୁ ମୋତେ ନେଲେ ସିନା ଯାନ୍ତୁ, ଯାଇଣ ଯାତ୍ରା ବିଚାର କରନ୍ତୁ। ସେଠାରେ ପୁରୀରେ କେବେ ବି ରଥ ଚଳିବ ନାହିଁ, ମୋତେ ନେଇକି ଗଲେ ହିଁ ରଥ ଚଳିବ ବୋଲି ସେ କହୁଛନ୍ତି।
ଆଜି ଜାଣିବା ତୋର ବଡ଼ପଣ, ତେବେ ବଳରାମକୁ ଛାଡ଼ୁ ପଣ। କେତେ ଲୋକ କେତେ ଦୂରରୁ ଆସି ତୋତେ ବାଟେ ଚାହାନ୍ତି ବାଟେ ବସି। ମାନେ କେତେ ଦୂରରୁ ଲୋକମାନେ ଆସିକି ତୋତେ ଚାହିଁଥାନ୍ତି, ବାଟରେ ବସିଥାନ୍ତି ତୋତେ ଦେଖିବା ପାଇଁ। ନାଥ ତୋ ରଥ ଚଳିବ ଦେଖିବେ, ବାଲି ନବରେ ଦର୍ଶନ କରିବେ। ତୋର ରଥ ଚଳିବା ଦେଖିବେ ଏବଂ ତୋତେ ଦର୍ଶନ କରିବେ। ସେ ସୁଖ ଛାଡ଼ି ନ ରହିଲୁ ଏଥେ, ବଳରାମ ଦାସ ଭାବୁଛି ତୋତେ। ଘଣ୍ଟ କାହାଳି ଶୁଭୁଛି ତୋହର, ଦର୍ଶନ କରନ୍ତି ସୁର କିନ୍ନର। ଘଣ୍ଟ ଆଉ କାହାଳି ଶୁଭୁଛି, ସମସ୍ତେ ଦର୍ଶନ କରୁଛନ୍ତି, ସୁର କିନ୍ନର ସମସ୍ତେ। ନାଥ ତୋ ଭକ୍ତ ଜନମାନେ ଆସି ଦର୍ଶନ କରୁଛନ୍ତି ପେଲି ପଶି। ମାନେ ଭକ୍ତଜନମାନେ ସବୁ ପେଲିକି ପଶିକି ତୋତେ ଦର୍ଶନ କରୁଛନ୍ତି। ମୃଦଙ୍ଗ ଶଙ୍ଖାଳ ଯେତେକ ରସ, ଦେଖି ନ ପାରିଲା ବଳିଆ ଦାସ। ହେଲା, ଯେତେ ମୃଦଙ୍ଗ ଶଙ୍ଖଳ ଘଣ୍ଟ ହୁଳହୁଳି ବାଜୁଛି, ତାହାକୁ ଏ ବଳିଆ ଦାସ ଦେଖିପାରିଲା ନାହିଁ, କାହିଁକିନା ମୋତେ ତ ବଡ଼ ପଣ୍ଡାମାନେ ସେଠାରୁ ବିଦା କରିଦେଲେ। ମୁହିଁ ଯେ ସତ୍ୟ ଭୃତ୍ୟ ତୁମ୍ଭର, ଆଜ ନ ଚଳିବ ରଥ ସେଠାର। ମୁଁ ଯଦି ସତରେ ତୁମର ଚାକର ହେଇଥିବି ନା, ତାହେଲେ ସେଠାରେ ରଥ ଚଳିବ ନାହିଁ ବୋଲି କହୁଛନ୍ତି। ନାଥ ତୋ ଦାସର ମହିମା ରହୁ, କଳି ଯୁଗରେ କହିବାକୁ ହେଉ। ତୁ ଆଜି ମୋତେ ରକ୍ଷା କର, ତୋ ଦାସ ତୋ ଚାକରର ମହିମା ଆଜି ରହୁ ଏବଂ କଳି ଯୁଗରେ ସମସ୍ତେ ଗାଆନ୍ତୁ। ଏତେକ ମାଗୁଛି କର ଗୋସାଇଁ, ବଳିଆ ଦାସ ଅଛି ତୋରେ ଧାଇଁ। ମୁଁ ଏତିକି ହିଁ ତୋତେ ପ୍ରାର୍ଥନା କରୁଛି, ତେଣୁକରି ମୋର ଗୁହାରି ତୁ ଶୁଣ ବୋଲି କହୁଛନ୍ତି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା, ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ଆମେ 37 ପୃଷ୍ଠା ଠାରୁ ଆଲୋଚନା କରିବା। ରହୁଛି, ନମସ୍କାର।